ମୁଁ ହଉଛି ଏ ଜଙ୍ଗଲର ରାଜା ମହାବଳ ବାଘ। ମୁଁ ଠିକ ଦେଖିପାରୁଛି ଦୂରରୁ ଆସୁଛି ଗୋଟିଏ ଗାଈ। ତାକୁ ଆଜି ମୁଁ କରିବି ଶିକାର। 7 ଦିନ ଯାଏ ଶିକାର ସଂଗ୍ରହ କରିବାର ଚିନ୍ତାରୁ ହୋଇଯିବି ମୁକ୍ତି। ଏବେ ମତେ ଲୁଚି ଯିବାକୁ ପଡିବ। ଗାଈଟି ପାଖେଇ ଆସିଲେ।
ଆରେ, ଏ କଅଁଳା ଘାସ ଗୁଡ଼ିକୁ ଖାଉ ଖାଉ ମୁଁ ଜଙ୍ଗଲର କେତେ ଯେ ଭିତରକୁ ପଳେଇ ଆସିଲିଣି। ହେ ଭଗବାନ, ସିଆଡ଼େ ମୋର କ୍ଷୀର ପିଆ ଛୁଆଟା ବି ଭୋକରେ ଡହଳ ବିକଳ ହେଉଥିବ। ମତେ ଏବେ ଫେରି ଯିବାକୁ ପଡିବ।
କଣ କହିଲୁ ବଉଳା? ଫେରିଯିବୁ? ଏ ମହାବଳ ବାଘ କବଳରୁ ଆଜି ଯାଏ କେହି ବି ଫେରି ନାହାନ୍ତି। ତୁ ଭାବୁଛୁ ଫେରିଯିବୁ?
ମତେ ଛାଡି ଦିଅନ୍ତୁ ବାଘ ମାମୁଁ, ମତେ ଛାଡି ଦିଅନ୍ତୁ। 7 ଦିନର କ୍ଷୀର ପିଆ ଛୁଆକୁ ମୁଁ ଘରେ ଛାଡି ଆସିଛି। ଆପଣ ଯଦି ମତେ ଏଠି ବଦ୍ଧ କରିଦେବେ, ତାହେଲେ 7 ଦିନର କ୍ଷୀର ପିଆ ଛୁଆଟି ମୋର ଭୋକ ଉପାସରେ ଡହଳ ବିକଳରେ ମରିଯିବ।
ଏ ବଉଳା ଗାଈ, ତୁ କହିଲୁ କଣ ଘାସ ସହିତ ବନ୍ଧୁତା କରିପାରିବୁ? ଘାସ ନ ଖାଇଲେ ତୁ ଖାଇବୁ କଣ? ଘାସ ନ ଖାଇଲେ ତୁ କଣ ଆଉ ବଞ୍ଚିବୁ? ଠିକ ସେମିତି ମୋର ଆହାର ହଉଛି ମାଂସ। ଯଦି ମୁଁ ତତେ ନ ଖାଇ ଛାଡ଼ିଦିଏ, ତାହେଲେ ମୁଁ କଣ କରିବି? ମୁଁ କଣ ଖାଇବି?
ଆପଣ ଠିକ କହିଛନ୍ତି ମହାବଳ ବାଘ। ମତେ ମାତ୍ର ଗୋଟିଏ ଦିନ ପାଇଁ ଜୀବନ ପ୍ରଦାନ କରନ୍ତୁ। ପାହାଡ଼ ସେ ପାରିରେ ଜନବସତିଟିଏ ଅଛି। ସେଇ ଜନବସତି ପାଖରେ ମୋ ଛୁଆକୁ ନେଇ ଛାଡ଼ି ଦେଇ ଆସିବି। କେହି ନା କେହି ମୋ ଛୁଆକୁ ପାଳି ପୋଷି ବଡ଼ କରିବେ। ସେ ଆଉ ଖାଦ୍ୟ ଅଭାବରୁ ମରିବ ନାହିଁ। ତେଣୁ ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ଗୋଟିଏ ଦିନ ପାଇଁ ମତେ ଜୀବନ ଦାନ କରନ୍ତୁ, ଯାହାକି ମୋ ଛୁଆକୁ ଛାଡ଼ି ମୁଁ ପୁଣି ଆପଣଙ୍କ ପାଖକୁ ଫେରି ଆସିବି। ତାପରେ ଆପଣ ମତେ ବଦ୍ଧ କରିଦିଅନ୍ତୁ।
କଣ ବଉଳା, ତୁ ମତେ ବୋକା ଭାବିଛୁ? ଏମିତି କହି ମୋ କବଳରୁ ଖସି ଚାଲିଯିବୁ ଆଉ ଧରା ଛୁଆଁ ଦବୁନି?
ମୋ କଥାରେ ଟିକେ ବିଶ୍ୱାସ ରଖନ୍ତୁ ମହାବଳ ବାଘ। ମୋ ଛୁଆକୁ ଛାଡ଼ି ମୁଁ ଆପଣଙ୍କ ପାଖରେ କାଲି ନିଶ୍ଚୟ ପହଞ୍ଚିବି। ପୂର୍ବ ଦିଗରେ ଉଦୟ ହେଉଥିବା ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇପାରେ, କିନ୍ତୁ ମୁଁ ଆପଣଙ୍କୁ କଥା ଦଉଛି, ସତ୍ୟ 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 ତ୍ରିବାର ସତ୍ୟ କରୁଛି, ମୁଁ ଆପଣଙ୍କ ପାଖରେ କାଲି ଆସି ଠିକ ଏଇ ସମୟରେ ପହଞ୍ଚିବି।
ଠିକ ଅଛି ବଉଳା, ତୋ କଥାରେ ମୁଁ ବିଶ୍ୱାସ ରଖି ତତେ ମୁଁ ଆଜି ଛାଡି ଦଉଛି। କାଲି ତୁ ଠିକ ଏଇ ସମୟରେ ଆସି ଏଇ ସ୍ଥାନରେ ପହଞ୍ଚିବୁ।
ଠିକ ଅଛି ମହାବଳ ବାଘ, ଆପଣଙ୍କର ଆଜ୍ଞା ହେଲେ ମୁଁ ଏଇଠାରୁ ବିଦାୟ ନେବି।
ହଁ ବଉଳା, ତୁ ଏବେ ଯାଇପାରୁ।
ମତେ ଏବେ ଶୀଘ୍ର ଯାଇ ମୋ ଛୁଆ ନିକଟରେ ପହଞ୍ଚିବାକୁ ପଡିବ। ତାକୁ ପୁଣି ମଣିଷମାନଙ୍କ ବସ୍ତି ନିକଟରେ ବି ଛାଡ଼ିବାକୁ ପଡିବ। ତାପରେ ପୁଣି ଏଇ ମହାବଳ ବାଘ ନିକଟକୁ ମତେ ଫେରିବାକୁ ପଡିବ। ତେଣୁ ମତେ ଯଥାଶୀଘ୍ର ଯାଇ ମୋ ଛୁଆ ପାଖରେ ବର୍ତ୍ତମାନ ପହଞ୍ଚିବାର ଅଛି। ଆରେ ପୁଅ, ପେଟ ଭରି କ୍ଷୀର ପିଇନେ। ଆମକୁ ପୁଣି ପାହାଡ଼ ସେପଟରେ ଥିବା ମଣିଷମାନଙ୍କର ବସ୍ତି ଯାଇ ଯିବାର ଅଛି। ମା, ଆମେ କଣ ଆଉ ଏ ଜଙ୍ଗଲରେ ରହିବାନି? ତୁ ଚିନ୍ତା କରନି ରେ ପୁଅ, ତୋର କିଛି ଅସୁବିଧା ହେବନି। ହେ ମହାବଳ ବାଘ, ମୁଁ ଆପଣଙ୍କୁ ଯେପରି ବଚନ ଦେଇଥିଲି, ସେଇ ଅନୁସାରେ ମୋର ବଚନ ରକ୍ଷା କରି ଆପଣଙ୍କ ପାଖକୁ ମୁଁ ବର୍ତ୍ତମାନ ଫେରି ଆସିଛି। ଆପଣ ଏବେ ମୋତେ ନିଜର ଆହାର କରିପାରନ୍ତି।
ବଉଳା, ତୁ ତୋର କଥା ଦେଇ କଥା ରଖିଥିବାରୁ ତୋ ଉପରେ ମୁଁ ଅତ୍ୟନ୍ତ ଖୁସି। ମୁଁ ଅତ୍ୟନ୍ତ ପ୍ରସନ୍ନ ହେଲି ତୋ ଉପରେ। ତୋ ଭଳି ସତ୍ୟବ୍ରତ ପ୍ରାଣୀ ଏ ସଂସାରରେ ରହିବା ଉଚିତ। ନହେଲେ ଏ ସଂସାର ଯେପରି ଭାବରେ ଦିନକୁ ଦିନ କଳୁଷିତ ହୋଇ ଚାଲିଛି, ଅଳ୍ପ ଦିନରେ ଏ ସଂସାର ଶେଷ ହୋଇଯିବ। ବଉଳା, ତତେ ମୁଁ କେବେ ବି ବଧ କରିପାରିବି ନାହିଁ। ଆଜିଠାରୁ ତୁ ହେଲୁ ମୋ ମିତ। ତୋ ଛୁଆକୁ ଧରି ଏ ଜଙ୍ଗଲରେ ନିର୍ଭୟରେ ତୁ ବିଚରଣ କରିପାରିବୁ। ଆଉ ତୋର କାହାକୁ ଡରିବାର ନାହିଁ। ତୁ ହେଲୁ ମୋର ମିତ, ମୁଁ ତୋର ମିତ।
ହେ ପ୍ରଭୁ, ଆପଣଙ୍କୁ କୋଟି ପ୍ରଣାମ। ଆପଣଙ୍କର ଆଶୀର୍ବାଦ ଆଉ ଦୟା ପାଇଁ ଆଜି ମୋର ଜୀବନ ରକ୍ଷା ହେଇଗଲା। 7 ଦିନର ଛୁଆଟା ବି, ସେ ବି କେତେ ଦୁଃଖ ପାଇଥାନ୍ତା ମୋ ବିନା। ପ୍ରଭୁ, ତୁମେ ମହାନ, ମହାନ ତୁମେ ପ୍ରଭୁ, ମହାନ।